ସେତେବେଳେ ସବୁ ଯାନି ଯୌତୁକ କଣ ଦଉଥିଲେ ତମ ବେଳେ?
ଯୁଗରେ ତ ଝୁଅ ମିଳୁନଥିଲା ଯେ ତୁଳସୀ ପତ୍ର କନ୍ୟାଦାନ କରୁଥିଲେ, କିଛି ଜାଣି ଯୌତୁକ ଦଉନଥିଲେ। ଏମିତି ଯାହା ଖୁସି ବାସି ହେଲା, ବାସନ ଦି ଖଣ୍ଡ କି ଲୁଗା ପଟା ଖଣ୍ଡ, ଜାଣି ଯୌତୁକର ପ୍ରଶ୍ନ ନାହିଁ। ଆପଣ ଜୋଇଁକି କିଏ ଦଉଥିଲା?
ନା।
ଗୋଟେ ମୁଦି ଦଉଥିଲେ, ବାସନ ବହୁତ ଦଉଥିଲେ, ଚାରି ପାଞ୍ଚ ବାହାର ଦିଶାରେ ଜୋଇଁର ସାରେ ଝୁଅର ସାରେ ବାସନ ପୁଳିଏ ଦଉଥିଲେ।
ମାଉସୀ, ସେତେବେଳେ ଭୋଜି ଭାତ କଣ ହଉଥିଲା ବାହାଘରରେ?
ଭୋଜି ଭାତରେ ତ ଏଇ ମାଛ ଆଉ ମାଛ, କ୍ଷୀରି, ଏଇ ସାଧା ତରକାରୀ, ଏଇଟା ଆଉ କଣ।
ଭୋଜିକି କ୍ଷୀରି ପିଠା କହନ୍ତି।
କ୍ଷୀରି ପିଠା ପରା ଅମାଲୁ ହଇ, ଅମାଲୁ ନହେଲେ କାକେରା ଏଇ ହଇ। ଆଉ ଇଏ ସବୁ ଇଏ ମଟନ ଚିକେନ ନାହିଁ।
ନା।
କ୍ଷୀରି ପିଠା ବୋଲି କହନ୍ତି। ଆରେ ତାଙ୍କର କ୍ଷୀରି ପିଠା ହଉଛି ଖାଇବାକୁ ଦିଆ। ଏଇଆ କଣ ସବୁ ଲୋକ।
ଏବେ ଯୋଉ ବାହାଘରକୁ ଗଲେ ସବୁ କାର୍ଡ ନେଇକି ଯାଉଛନ୍ତି, 5 ଟଙ୍କା 3 ଟଙ୍କା ସବୁ ଦଉଛନ୍ତି, ସେତେବେଳେ ସେ ସବୁ କିଛି ନଥିଲା?
ନା, କିଛି ନଥିଲା।
ଏଗୁଡା କାହିଁ ପଇସା କାହିଁ ଦଉଛନ୍ତି, କଣ ପାଇଁ?
ଏ ଜାଣି ମୁଁ କହିବି ସେ କାହିଁ ଏ ଯୁଗକୁ ହେଇକି କିଣିକିରି ଖାଇକିରି ଆଉନ୍ତି। ଯୋଉ ଭୋଜି ଭାତ ଖାଇବାକୁ ଦଉନ୍ତି, 500 200 ଯିଏ ଯାହା ଦଉନ୍ତି, କିଣିକିରି ହୋଟେଲ ହେଇକି କିଣିକିରି ଖାଇକିରି ଆଉନ୍ତି।
ଦାଣ୍ଡରେ ପତ୍ର ପକେଇ ଖାଉଥିଲେ ଲୋକମାନେ?
ହଁ, ଦାଣ୍ଡରେ ତଳେ ତ ଆଉ।
ହଁ, ପତ୍ର ପକେଇ।
ତଳେ ପତ୍ର ପକେଇ ଖାଉଥିଲେ। ଆଉ ଏଇନେ ତ ଗୋଟେ
ହାତରେ ଧରିକିରି ବୁଲି ବୁଲି।
ଏଇନେ ମାଗି ଖାଇବା ପରା, ମାଗି ଖାଉନ୍ତି। ଆଉ ମାଗି ଖିଆ ନୁହଁ, ପତୁଟା ଧରିକି ନେବେ, ଦିଅ, ୟା ଦରକାର ଦିଅ, ତା ଦରକାର ଦିଅ, ଏ ମାଗି ଖିଆ। ଏଇଟା ହଉଛି ମାଗି ଖିଆ, ଏଇଟା ଜାଚିଆ ଖିଆ ନୁହଁ।
ଜାଚିଆ ଖିଆ ନୁହଁ।
ୟା ବାହାରକୁ କଣ ହବ ତା ଠିକ ନାହିଁ।